ଓଏସ୍ ଅଫିସରକୁ ଧମକଉଛ, ଲୋକମାନଙ୍କୁ ଧମକଉଛ, ତମେ କି ନେତା ହବ? ତମେ ଏଠି କି ନେତାଗିରି ଦେଖାଉଛ? ଏଡ଼େ ବଡ଼ ଚେହେରା, ଗୋଟେ ଚୁଟି ରଖିକି ସେ ଯେମିତି ହଉଛନ୍ତି, ତାକୁ କ'ଣ ଯୁବ ସମାଜକୁ ବାର୍ତ୍ତା କ'ଣ ଯାଉଛି? ରାଜା ସ୍ୱାଇଁକି କାହିଁକି ଦଉଛ? ତାମାନେ କ'ଣ ମତେ ଦିଅ? ତାମାନେ ସେ କହିବା ଉଦ୍ଦେଶ୍ୟ ସେଠି ଦିଅନି, ତମେ ମତେ ଦିଅ। ତମେ କ'ଣ କି ବିକଳରେ ଯଦି ତାଟିଆ କାମୁଡ଼ନ୍ତି, ସେ ସେମିତି ହେଲେଣି ବର୍ତ୍ତମାନ। ଏଇ ସାମ୍ବାଦିକମାନଙ୍କ ପାଇଁ ସିଏ ଆଜି ଏତେ ପପୁଲାର ହେଇଥିଲେ। ଯଦି ନେତାଗିରି କରିବେ ତା ଭାଷା ଜ୍ଞାନକୁ ଶିଖନ୍ତୁ, ଭଦ୍ରାମି ଶିଖନ୍ତୁ। ଆଜ୍ଞା ଦେଖନ୍ତୁ, ଏଇ ବିଜେପି ସରକାରରେ ବର୍ତ୍ତମାନ ଦିନକୁ ଦିନ ଅରାଜକତା ବଢ଼ି ବଢ଼ି ଚାଲିଛି। ଯେଉଁମାନେ ଆସିଛନ୍ତି ଅନ୍ୟ ଦଳରୁ ବିଜେପି କି, ସେମାନେ ବେଶୀ ବିଜେପିର ଗୁଣ ମାନେ ଗାନ କରୁଛନ୍ତି। ଏଇ ଅରିନ୍ଦମ ଦିନେ ଥିଲେ ବିଜେଡ଼ିରୁ, ସେଠୁ ବିଦା ହେଇଗଲେ। ଯେମିତି ବିଦା କରିଦେଲେ, ବିଜେପି ଆସିଗଲେ। ସିଏ ବର୍ତ୍ତମାନ ବିଜେପିର ଗୁଣଗାନ କରି ଲାଗିଛନ୍ତି। ଏଇ ଯେଉଁ ଗୁଣ୍ଡାମିରେ ବର୍ତ୍ତମାନ ଚରମ ସୀମାରେ ପହଞ୍ଚି ତାଙ୍କର ଗୁଣ୍ଡାମି। ତାଙ୍କ ଚେହେରା ଦେଖ, ତାଙ୍କ ଚୁଟି ଦେଖ, ତାଙ୍କ ଇଏ ଦେଖ। ଅଫିସ ଭିତରକୁ ପଶି ଗୋଟେ ଓଏସ୍ ରାଙ୍କର ଲୋକ ଚାକିରିଆ, ତାଙ୍କୁ ଧମକଉଛନ୍ତି। କାହିଁକି? ବଟି। ମୂଳ ଉଦ୍ଦେଶ୍ୟ ହେଉଛି ବଟି, ମୋତେ ବଟି ଦିଅ। ସାମ୍ବାଦିକମାନେ ସେ ଯେଉଁ କହିଛନ୍ତି, ଘୋର ନିନ୍ଦା କରୁଛୁ ଆମେ। ଏଇ ସାମ୍ବାଦିକମାନଙ୍କ ପାଇଁ ସିଏ ଆଜି ଏତେ ପପୁଲାର ହେଇଥିଲେ। ଏଇ ତାଙ୍କର ସିନେମା, ତାଙ୍କର କାର୍ଯ୍ୟକ୍ରମ ଏଇ ସାମ୍ବାଦିକମାନେ ଦିନେ ଦେଖାଉଥିଲେ। ଆଜି ଦେଖନ୍ତୁ, ଯେମିତି ବିଜେପି ଆସିଛନ୍ତି, ସିଏ ଆଉ କାହାକୁ ପାଇଲେନି, ତାଙ୍କ ରାଗ ସୁଝୁଛନ୍ତି ସାମ୍ବାଦିକମାନଙ୍କ ଉପରେ। ଆରେ, ସାମ୍ବାଦିକ ହେଉଛନ୍ତି ଏ ଭାରତର ଚତୁର୍ଥ ସ୍ତମ୍ଭ ତାକୁ କହୁଛନ୍ତି, ଯେଉଁମାନେ ଏଇ ନ୍ୟାୟ ଅନ୍ୟାୟ ପାଇଁ ଦେଖାଉଛନ୍ତି, ଲଢ଼ୁଛନ୍ତି। ତମେ ଯଦି ତାଙ୍କୁ ଏମିତି କହୁଛ, ଓଏସ୍ ଅଫିସରକୁ ଧମକଉଛ, ଲୋକମାନଙ୍କୁ ଧମକଉଛ, ତମେ କି ନେତା ହବ? ତମେ ଏଠି କି ନେତାଗିରି ଦେଖାଉଛ? ଏଡ଼େ ବଡ଼ ଚେହେରା, ଗୋଟେ ଚୁଟି ରଖିକି ସେ ଯେମିତି ହଉଛନ୍ତି, ତାକୁ କ'ଣ ଯୁବ ସମାଜକୁ ବାର୍ତ୍ତା କ'ଣ ଯାଉଛି? ଆକୁ ଆମେ ଘୋର ନିନ୍ଦା କରୁଛୁ। ଆଉ ସେ ଯେଉଁ ସାମ୍ବାଦିକମାନଙ୍କୁ ନେଇ ଯେଉଁ ଏବେ ଯୋଡ଼ିଲେଣି, ସେ ଆଉ କାହାକୁ ପାଇଲେନି, ବିକଳରେ ଯଦି ତାଟିଆ କାମୁଡ଼ନ୍ତି, ସେ ସେମିତି ହେଲେଣି ବର୍ତ୍ତମାନ। ଆକୁ ଘୋର ନିନ୍ଦା ସମସ୍ତେ କରନ୍ତୁ ଆଉ ସେ ସୁଧୁରି ଯାଆନ୍ତୁ, ତାଙ୍କୁ ଆମେ ଏତିକି ଅନୁରୋଧ। ସିଏ ଏ ବିଜେପି ଦଳକୁ ବୁଡ଼େଇ ଦେବେ ଦିନେ ବି। ମେନ୍ କାରଣ ହେଉଛି ପଇସା, ବଟିଟା ଦରକାର। ସିଏ ତ ସିଧା କହୁଛନ୍ତି, ରାଜା ସ୍ୱାଇଁକି କାହିଁକି ଦଉଛ? ତାମାନେ କ'ଣ ମତେ ଦିଅ? ତାମାନେ ସେ କହିବା ଉଦ୍ଦେଶ୍ୟ ସେଠି ଦିଅନି, ତମେ ମତେ ଦିଅ। ତମେ କ'ଣ କି ସାମ୍ବା? ଆଉ ସେ କିଛି କାହାକୁ ପାଉନାହାନ୍ତି, କାହାକୁ କହିବେ? ଆଉ କାହାକୁ କହିବେ? ସାମ୍ବାଦିକ ଭାବିଛନ୍ତି ଶସ୍ତା ତ। ସାମ୍ବାଦିକମାନେ ବି ତାଙ୍କ ଜାଣିନାହାନ୍ତି ତାଙ୍କ କଲମର ପାୱାର କେତେ। ସାମ୍ବାଦିକମାନେ ତାକୁ ଏମିତି କରିଦେବେ ଯେ ପୁରା ସ୍ଥାଣୁ କରିଦେବେ ତାଙ୍କୁ ଦିନେ। ସେ କ୍ଷମା ମାଗିବା କଥା ସାମ୍ବାଦିକମାନଙ୍କୁ। କ'ଣ ଭାବୁଛନ୍ତି ନିଜକୁ? ସେ କି ନେତା କି? ସେ ତ ଗୋଟେ କ୍ୟାଣ୍ଡିଡେଟ୍ ହେଇଥିଲେ, ହାରିଲେ, ଏତିକି ତ। କ'ଣ ତାଙ୍କର କଥା, ତାଙ୍କ ଚେହେରା, ତାଙ୍କ କାର୍ଯ୍ୟକଳାପ ଏ ସବୁ ବର୍ତ୍ତମାନ ଛି ଛାକର କରୁଛନ୍ତି ଲୋକ। ଏମିତି କହିବା କଥା ନୁହେଁ। ଯଦି ନେତାଗିରି କରିବେ ତା ଭାଷା ଜ୍ଞାନକୁ ଶିଖନ୍ତୁ, ଭଦ୍ରାମି ଶିଖନ୍ତୁ, ବାସ୍। ଆଉ ସାମ୍ବାଦିକମାନଙ୍କୁ ସେ ଯେଉଁ କରିଛନ୍ତି, ତାର ବି ଆମେ ଘୋର ନିନ୍ଦା କରୁଛୁ।